ମୋର ପରିଚୟ, ମୁଁ ଏ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ଦାସ। ଏ ବିଦ୍ୟାଳୟର ପ୍ରତିଷ୍ଠା ଦିନଠାରୁ ଏଯାବତ୍ ମୁଁ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛି। ଆଉ ଆଜି ଆମେ ଏ ଅନୁଷ୍ଠାନର 19ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଚାହୁଁ ଚାହୁଁ ଏହା ଭିତରେ 18 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଚିନ୍ତା ବି କରିପାରୁନାହିଁ। ମୋର ଠିକ୍ ମନେ ପଡ଼ୁଛି, 2007 ମସିହାରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରର ପ୍ରାଙ୍ଗଣରେ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ, ବିଶିଷ୍ଟ ବଦାନ୍ୟ ବ୍ୟକ୍ତି ଏକ ସଭା କରି ଆମେ ଚିନ୍ତା କରିଥିଲୁ, ଏଇଭଳି ଏକ ସାହାଡ଼ା ଭଳି ଏକ ଅନଗ୍ରସର ଅଞ୍ଚଳରେ, ଉପାନ୍ତ ଅଞ୍ଚଳ, ଭଦ୍ରକ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ, ଯେଉଁଠିକି ଶିକ୍ଷାର ପ୍ରସାର ପ୍ରସାର ସେ ସମୟରେ କିଛି ନଥିଲା, ଆମେ ଚିନ୍ତା କରିଥିଲୁ ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏଠି ପ୍ରତିଷ୍ଠିତ କରିବା ପାଇଁ। ତାହା କିଛି ମାତ୍ରାରେ ଆମେ ସକ୍ସେସଫୁଲ ହେଇଥିଲୁ 2008 ମସିହାରେ। ମୋର ଠିକ୍ ମନେ ଅଛି, 2008 ମସିହା ଏଇ ଏପ୍ରିଲ 1 ତାରିଖ ଏକ ଏଇ ଯେଉଁ ଲାଲାଜୀ ବଜାରରେ ଏକ ଛୋଟ ଭଡ଼ା ଘରେ ଆମେ ଏ ବିଦ୍ୟାଳୟକୁ ଆରମ୍ଭ କରିଥିଲୁ। ତାହାକୁ ଉଦ୍ଘାଟନ କରିଥିଲେ ସେ ସମୟର ଭଦ୍ରକ ଜିଲ୍ଲାର ଆମର ଯିଏ ଥିଲେ ଶିକ୍ଷା ଅଧିକାରୀ ଡକ୍ଟର ରାମଚନ୍ଦ୍ର ବେହେରା। ରାମଚନ୍ଦ୍ରଙ୍କ ହାତରେ ଲକ୍ଷ୍ମୀନାରାୟଣଙ୍କ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା ବା ଉନ୍ମୋଚିତ ହେଇଥିଲା। ଏଇଭଳି ଏକ ସଂଯୋଗ ଯେ ଭଗବାନ ରାମଚନ୍ଦ୍ର ସେତେବେଳେ ଆସିକି ଏଠି ପହଞ୍ଚିଲେ, ତାଙ୍କ ନାଁରେ ଏ ଅନୁଷ୍ଠାନଟି ଆରମ୍ଭ ହେଇଥିଲା। ଚାହୁଁ ଚାହୁଁ ୟା ଭିତରେ 18ଟି ବସନ୍ତ ଆମେ କ୍ରସ୍ କରିସାରିଲୁଣି। ବର୍ତ୍ତମାନ ଏକ ଉଦୀୟମାନ ଯୁବକ ଅବସ୍ଥାରେ ଆମେ ବିଦ୍ୟାଳୟ ପହଞ୍ଚିଛି 19 ବର୍ଷ। ତାର ଆଜି ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ। ଆପଣ ଦେଖୁଥିବେ ଏ ସଭାରେ କେତେ ପିଲାମାନଙ୍କ ଭିତରେ ଯେଉଁ ଜୋଶ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ମଧ୍ୟ ସେତିକି ଉଦ୍ଦୀପନା ରହିଛି। ସମସ୍ତେ ଆଜି ଏକ ଯୁବ ସୁଲଭ ଚରିତ୍ରରେ ବର୍ତ୍ତମାନ ପହଞ୍ଚିଗଲେଣି। ଏ ଅନୁଷ୍ଠାନ ଆପଣ ସମସ୍ତେ ଜାଣି ଖୁସି ହେବେ ଯେ ଏହା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏହା ମଧ୍ୟ 2014 ମସିହାରୁ ସ୍ୱୀକୃତିପ୍ରାପ୍ତ ହୋଇସାରିଛି। ଆମ ଏଠାରେ ପିଲାମାନେ ପରୀକ୍ଷା ଦେଉଛନ୍ତି CBSE board ମାଧ୍ୟମରେ। ଖାଲି ସେତିକି ନୁହେଁ, ଗଲା 3 ବର୍ଷ ହେଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆମ ବିଦ୍ୟାଳୟକୁ ଏକ ପରୀକ୍ଷା କେନ୍ଦ୍ରରେ ପରିଣତ କରିଛି। ଏଇଭଳି ସୁଯୋଗ, ଏଇଭଳି ଯେଉଁ ପ୍ରତିଷ୍ଠା ଆମେ ପାଇଛୁ, ଏ କେବଳ ଏ ବିଦ୍ୟାଳୟ ପ୍ରତି ଯେଉଁ ଅଭିଭାବକମାନଙ୍କର ସମ୍ପୃକ୍ତି ଅଛି, ଏ ଅଞ୍ଚଳର ବୁଦ୍ଧିଜୀବୀ, ସର୍ବୋପରି ମୋର ଶିକ୍ଷକ ବନ୍ଧୁମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଏ ବିଦ୍ୟାଳୟକୁ ଏଇଭଳି ଏକ ସ୍ତରକୁ ନେଇ ଆସି ପହଞ୍ଚି, ଯାହା ଆମେ 2008 ମସିହାରେ କେବେ ଚିନ୍ତା କରିନଥିଲୁ। ସେତେବେଳେ ଆମେ କିଛି ଅଳ୍ପ ମାତ୍ରାରେ ବହୁ ସମସ୍ୟା ଆମ ପ୍ରତି ଆସିଛି, ବହୁ ସମସ୍ୟା ଭିତରେ ଦେଇ ଆମେ ସେତେବେଳେ ଆସିକି ଆମ ପାଖରେ କିଛି ଅର୍ଥର ସମ୍ବଳ ନଥିଲା। କେବଳ ଆମର ଯେଉଁ ନିଜର ମନୋବଳ ଥିଲା, ନିଜର ବୁଦ୍ଧିମତ୍ତା ଥିଲା। ସେତେବେଳେ ବହୁ ବନ୍ଧୁ ଆମକୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସାହାଯ୍ୟ କରିଛନ୍ତି ଯେ କିଭଳି ଏଇଭଳି ଏକ ଅନଗ୍ରସର ଅଞ୍ଚଳରେ, ସାହାଡ଼ା ଭଳି ଏକ ପଛୁଆ ଅଞ୍ଚଳରେ କେମିତି ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା ହେଉ। ମୁଁ ଆଜି ଏତେ ଖୁସି ଅଛି, ଯେତେବେଳେ ମୁଁ ଦେଖୁଛି ମୋ ବିଦ୍ୟାଳୟ ପ୍ରାଙ୍ଗଣରେ ବାହାର ସ୍କୁଲରୁ ଆସି 400 ପିଲା ପରୀକ୍ଷା ଏଠି ଦେଉଛନ୍ତି। ସେମାନେ ସେମାନଙ୍କର କିଛି ସାମାନ୍ୟତମ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କୁ ମୁଁ ଚେଷ୍ଟିତ ରହୁଛି। ଆଉ ତାହା ମୋତେ ସବୁଠାରୁ ମୋ ଜୀବନରେ ମୋତେ ସବୁଠାରୁ ସୁଖମୟ ସମୟ ମୋତେ ସେଟା ଦେଇଛି ଯେ ଏ ବିଦ୍ୟାଳୟକୁ ମୁଁ ଆଜି ଏଇଭଳି ଏକ ସ୍ତରକୁ ଆଣି ପହଞ୍ଚି ପାରିଛି। ଆଉ ମୋର ନିଜର ଆଶା ଓ ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଆହୁରି ଆହୁରି ଆଗକୁ ଆଗକୁ ଯିବ। ସେଥିପାଇଁ ମୋର ଯେଉଁ ଅଭିଭାବକ ବନ୍ଧୁମାନେ ଏଠି ବସିଛନ୍ତି, ପିଲାମାନେ ଯେଉଁମାନେ ଏଠୁ ଉତ୍ତୀର୍ଣ୍ଣ ହେଇକି ଗଲେଣି କିମ୍ବା ଏବେ ପାଠ ପଢ଼ୁଛନ୍ତି, ଆଉ ସେମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆମକୁ ଦରକାର। ହେଲେ ସେଇମାନେ ହେଉଛନ୍ତି ଆମର ସମ୍ବଳ। କାରଣ ଆପଣ ଭଲିକି ଜାଣିଥିବେ, ଏ ଯେହେତୁ ଏଇଟା ଗୋଟେ ବେସରକାରୀ ଅନୁଷ୍ଠାନ, ସରକାରୀ ସାହାଯ୍ୟ ଆମ ପାଖରେ ମୋଟେ ନାହିଁ। ଯାହା ଆମର ଏଇ ଅଭିଭାବକମାନଙ୍କର ସାହାଯ୍ୟରେ ଏ ବିଦ୍ୟାଳୟ ଆଜି ଏଇଭଳି ସ୍ତରକୁ ଆମେ ନେଇକି ପହଞ୍ଚିଛୁ, ତଥା ମୋ ପରିବାରର ସମସ୍ତ ସଦସ୍ୟମାନଙ୍କର ସଦିଚ୍ଛା ଆଉ ସାହାଯ୍ୟ ଆମକୁ ଏଇଭଳି ଏକ ସ୍ତରକୁ ନେଇକି ପହଞ୍ଚିଛି। ମୋର ଏକମାତ୍ର ମନର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଯେଉଁ ରହିଛି, ମୁଁ ଆମ ଅଞ୍ଚଳକୁ ଶିକ୍ଷା ଅନଗ୍ରସରରୁ ନେଇକି ଶିକ୍ଷା ଅଗ୍ରସର ନେଇ ପହଞ୍ଚେଇବି। ନିଶ୍ଚିତ ଭାବରେ ମୋର ଏ ନିଶ୍ୱାସ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ୟାକୁ ସମାଧାନ ସୂତ୍ରରେ ନେଇକି ପହଞ୍ଚେଇ ପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ତେଣୁ ଆଜିର ପ୍ରତିଷ୍ଠା ଦିବସରେ ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଶୁଭେଚ୍ଛୁମାନଙ୍କୁ, ସମସ୍ତ ଅତିଥିମାନଙ୍କୁ ତଥା ସର୍ବୋପରି ମୋର ଅତି ଆଦରର ପିଲାମାନଙ୍କୁ ମୋର ଶୁଭକାମନା, ଶୁଭ ଆଶୀର୍ବାଦ ଦେଉଛି। ଏହି ଅନୁଷ୍ଠାନ କେମିତି ଆହୁରି ଆଗକୁ ଆଗକୁ ଯାଉ, ବର୍ତ୍ତମାନ ଯେଉଁ ଯୁବକ ସ୍ତରରେ ଆସିକି ପହଞ୍ଚିଗଲାଣି, ଏଇଟା ଆହୁରି ନିଜର ବୁଦ୍ଧିମତ୍ତା, ନିଜର ଉଦ୍ୟମ ଫଳରେ ଆହୁରି ଆଗକୁ ଆଗକୁ ଯାଉ, ଏହା ମୋର କାମନା, ପ୍ରାର୍ଥନା। ଜୟ ଜଗନ୍ନାଥ।